ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ପଞ୍ଚୁକରେ କେଉଁ କେଉଁ ଜାଗାରେ ଦୀପ ଜାଳିଲେ ମିଳିବ ପୁରା ବର୍ଷ ଧନ ଏବଂ ପଞ୍ଚୁକରେ କେଉଁ କେଉଁ ନୀତି ନିୟମ ପାଳନ କରିବା ଉଚିତ ଏବଂ କେବେ ପଡ଼ୁଛି ଏହି ମହାପଞ୍ଚୁକ, ନଭେମ୍ବର 11 ନା 12। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପଞ୍ଚୁକ ବ୍ରତର ଅନେକ ମହତ୍ତ୍ୱ ରହିଛି। କିନ୍ତୁ ଏହି ଦିନ ପଞ୍ଚୁକ ବ୍ରତ ଏବଂ ପୂଜା ଉଚିତ ବିଧି ଏବଂ ଏହାର କାରଣ ବିଷୟରେ ଜାଣିବା ନିତ୍ୟାନ୍ତ ଜରୁରୀ ଅଟେ। ତେଣୁ ଆଜିକାଲି ଯାହାକି ବିଷୟରେ କହିବାକୁ ଯାଉଛୁ, ସବୁ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ମାସରେ ସବୁ ଦେବାଦେବୀଙ୍କର କୃପା ପ୍ରାପ୍ତ ହେବା ପାଇଁ, ବିଶେଷ କରି ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବା ପାଇଁ ସର୍ବୋତ୍ତମ ବୋଲି କୁହାଯାଏ। କାର୍ତ୍ତିକ ବ୍ରତ ଦ୍ୱାରା ମନୁଷ୍ୟର ଜୀବନଧାରା ବଦଳିବା ସହିତ ଧର୍ମ ଏବଂ ମାର୍ଗ ଦୃଢ଼ ହୋଇଥାଏ ଏବଂ ଏହି ମାସରେ ପିତୃପୁରୁଷଙ୍କର ମଧ୍ୟ ଅନ୍ନ ପ୍ରସନ୍ନ କରିବା ପାଇଁ କିଛି ଉପାୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ନଭେମ୍ବର 11 ନା 12ରେ ପଡ଼ୁଛି ପଞ୍ଚୁକ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କେଉଁ କେଉଁ ନିୟମ ପାଳନ କରିବା, ଏଇ କେଉଁ 5ଟି ଜାଗାରେ ଦୀପ ଜଳାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ପୁରା କାର୍ତ୍ତିକ ମାସରେ ବ୍ରତ ପାଳନ କରିପାରୁନାହାନ୍ତି, ସେମାନେ ଏହି ଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ 5 ଦିନ ପାଳନ କରିବା ଉଚିତ ଏବଂ ପାଳନ କରି ପୁରା ମାସର ପୁଣ୍ୟଫଳ ପାଇପାରିବେ। ଏବଂ ଏହି ଦିନ ପୂର୍ବରୁ ଶୟନରେ ଥିବା ଭଗବାନ ବିଷ୍ଣୁ ଜାଗ୍ରତ ଅବସ୍ଥାରେ ରହନ୍ତି ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଭୀଷ୍ମ ପଞ୍ଚୁକ ବା ବ୍ରତ ମଧ୍ୟ କୁହାଯାଏ। ତେଣୁ ଏକାଦଶୀ ଦିନ ସକାଳୁ ସ୍ନାନ କରିସାରି ସର୍ବପ୍ରଥମେ ଭଗବାନ ସୂର୍ଯ୍ୟଦେବ ଏବଂ ପରେ ମା ବୃନ୍ଦାବତୀ ଏବଂ ତାପରେ ଭଗବାନ ବିଷ୍ଣୁଙ୍କୁ ନିଦ୍ରାରୁ ଜାଗ୍ରତ କରନ୍ତୁ ଏବଂ ଏହାପରେ ଭଗବାନ ବିଷ୍ଣୁଙ୍କୁ ସ୍ନାନ କରାଇ ପଞ୍ଚ ଉପଚାର ପୂଜା କରନ୍ତୁ। ସେହିପରି ମନେ ରଖନ୍ତୁ, ଭଗବାନ ବିଷ୍ଣୁଙ୍କର 5ଟି ଜିନିଷ ଅତ୍ୟନ୍ତ ପ୍ରିୟ ଅଟେ। ତାହା ହେଉଛି ପଦ୍ମଫୁଲ, ତୁଳସୀ ପତ୍ର, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଏହିସବୁକୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଭଗବାନଙ୍କର ପ୍ରିୟ ଜନିତ ଜିନିଷ ଅର୍ପଣ କରିବା ସହିତ ସନ୍ଧ୍ୟା ସମୟରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଏବଂ ଘିଅ ଦୀପ କେଉଁ 5ଟି ଜାଗାରେ କରିବା ଉଚିତ? ସନ୍ଧ୍ୟାରେ ହବିଷ ଭକ୍ଷଣ କରିବା ସହିତ ସମ୍ପୂର୍ଣ୍ଣ 5 ଦିନ ଯାଏଁକା ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ସେହିପରି ଏହି ଭୀଷ୍ମ ପଞ୍ଚୁକର 5 ଦିନରେ କିଛି ଖାସ୍ କାମ, ଯେପରିକି ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ତାହା ସମ୍ଭବ ନହେଲେ ଘରେ ଶୁଦ୍ଧ ଜଳରେ ଗଙ୍ଗାଜଳ ମିଶାଇ ସ୍ନାନ କରିପାରିବେ। ଏବଂ ଦ୍ୱିତୀୟ କାମଟି ହେଉଛି ତୁଳସୀ ପୂଜନ ଏବଂ ତୃତୀୟ କାମଟି ହେଉଛି ଅଁଳା କିମ୍ବା ଧାତ୍ରୀ ବୃକ୍ଷର ପୂଜନ ଏବଂ ଚତୁର୍ଥ କାମଟି ହେଉଛି ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା। ଯଦି ଆପଣ ବ୍ରତ ରଖୁନାହାନ୍ତି, ତେବେ କେବଳ ଏହି ପଞ୍ଚୁକ 5 ଦିନରେ ଭଗବାନ ବିଷ୍ଣୁଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହେବ। ସେହିପରି ମହାପଞ୍ଚୁକର ବିଶେଷ ମହତ୍ତ୍ୱ କାର୍ତ୍ତିକ ମାସରେ ରହିଥାଏ। ଏହି 5 ଦିନରେ ପ୍ରତ୍ୟେକ ହିନ୍ଦୁ ଧର୍ମରେ ରଙ୍ଗୋଲିରେ ମୁରୁଜ ପକାଇ ଯାଇଥାଏ ଓ ପଞ୍ଚୁକ ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତର ମହାତ୍ମ୍ୟ ବିଷୟରେ ଅନେକ ପୁରାଣରେ ଉଲ୍ଲେଖ ରହିଛି। ତ ଆଜି ଆମେ ଆପଣମାନଙ୍କୁ ସେହି ପଞ୍ଚୁକ ବିଷୟରେ କହିବାକୁ ଯାଉଛୁ ଏବଂ ପୂଜାବିଧି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏହି ଏକାଦଶୀ ଦିନ ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ ଏବଂ ଏହାପରେ ମା ବୃନ୍ଦାବତୀକୁ ପୂଜାର୍ଚ୍ଚନା କରିବା ଉଚିତ। ଏହାପରେ ଶ୍ରୀହରିଙ୍କୁ ନିଦ୍ରାରୁ ଜାଗୃତ କରାଇବା ଉଚିତ ଏବଂ ଏହାପରେ ଭଗବାନଙ୍କୁ ସ୍ନାନ କରାଇ 5ଟି ଦ୍ରବ୍ୟରେ ଲାଗି କରାଇବା ଉଚିତ। ଏବଂ ସେହିପରି ଏହି ପଞ୍ଚୁକରେ ତୁଳସୀ ପୂଜନ କରିବା ଅତ୍ୟନ୍ତ ଆବଶ୍ୟକ, ଯାହାକି ଆପଣଙ୍କର ଅଶେଷ ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ସବୁ ପାପ ଦୂର ହୋଇଯିବ। ସେହିପରି ଅଁଳା ଗଛର ପୂଜା କରିବାର ବିଧି ମଧ୍ୟ ରହିଛି। ଏହି ମାସରେ ଅଁଳା ଗଛ ପୂଜା ନ କରିଲେ ଏହି ପଞ୍ଚୁକରେ ପୂଜା କରିବା ଉଚିତ। ଏବଂ ଚତୁର୍ଥ କାମଟି ହେଲା ଶ୍ରୀ ହରିଙ୍କର ପୂଜା କରିବା ଏବଂ କାର୍ତ୍ତିକ ବ୍ରତ ନ କରିଲେ ଏହି ପଞ୍ଚୁକ 5 ଦିନ ପ୍ରଭୁ ଶ୍ରୀହରିଙ୍କୁ ବିଶେଷ କରି ପୂଜା କରିଲେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ପଞ୍ଚମଟି ହେଲା ପଞ୍ଚୁକ 5 ଦିନରେ ଦୀପ ଦାନ ନିହାତି କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି 5ଟି ଦିନରେ 5ଟି ଜାଗାରେ ଦୀପ ଜଳାଇବା ଉଚିତ, ଯାହାକି ବୃନ୍ଦାବତୀ, ଅଁଳା ଗଛ ମୂଳରେ, ପ୍ରଭୁ ଶ୍ରୀହରିଙ୍କଠାରେ, ଗାଈ ରହୁଥିବା ଗୁହାଳରେ ଓ ଓସ୍ତ ଗଛ ମୂଳରେ ଦୀପ ସନ୍ଧ୍ୟା ସମୟରେ ଦୀପଦାନ କରିବା ଉଚିତ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।